ଆଗରୁ ତ ମିଶନ ଶକ୍ତି ଗୃହ ହେଇଥିଲା, ଏବେ ମିଶନ ଶକ୍ତି ଭବନ ପାଇଁ 30 ଲକ୍ଷ ଟଙ୍କାର ସାଙ୍କସନ୍ ଆସିଛି। ଆମେ ବହୁତ ଶୀଘ୍ର ବୋଧେ ସେଗୁଡ଼ିକ ଟେଣ୍ଡରକୁ ନେବୁ। ଆଜି ମିଶନ ଶକ୍ତିର ଋଣ ସବଭେନ୍ସନର ଯେଉଁ ଋଣ ନେଇଥିଲେ ମାଆମାନେ, ତାଙ୍କର ଆମର 1549 SHGକି ଦିଆଯାଇଛି ଋଣ ସବଭେନ୍ସନ। ଆଜି ଆମର ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରିଥିଲେ ଏବଂ ଆମର ଆଜି ମାଆମାନେ କିପରି ଉଦ୍ୟୋଗୀ ହେବେ, ସେଥିପାଇଁ ଆମର ଗୋଟେ ବଡ଼ ମିଶନ ଶକ୍ତି ବଜାର ବି ଆଜି ଉଦ୍ଘାଟନ ହେଇଛି। ମୋ ମାଆମାନେ ହସ୍ତଶିଳ୍ପ ଜିନିଷ ଯେଉଁ ନେଇପାରୁନଥିଲେ, କେଉଁଠି ବିକ୍ରି କରିବୁ ବୋଲି ଯେଉଁ କୋଶ୍ଚିନ୍ ଥିଲା, ଆଜି ତାର ପରିସମାପ୍ତି ହେଇଛି। କାରଣ ଆମର ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କର ବାବା ବିଜୁ ପଟ୍ଟନାୟକ, ତାର ସାକାର କରିଛନ୍ତି। ଆଜି ମାଆମାନେ ଉଦ୍ୟୋଗୀ ହୋଇଛନ୍ତି। ସେଇ ଯେଉଁ ଉଦ୍ୟୋଗୀ ଯେଉଁ ଜିନିଷ ହସ୍ତଶିଳ୍ପ ଜିନିଷଟି କେଉଁଠି ବିକ୍ରି କରିବେ ବୋଲି ଯେଉଁ ପ୍ରଶ୍ନ ସବୁବେଳେ ଉଠେଇଥିଲେ, ଆଜି ତାର ପରିସମାପ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖା ମିଶନ ଶକ୍ତି ଭବନ ହେବ, ତା ସହିତ ଗୋଟିଏ ଦୋକାନ ଘର ହେବ, ଯେଉଁ ଦୋକାନ ଘରେ କି ଆମର ମାଆମାନେ ଯେଉଁ ପଞ୍ଚାୟତର ଦ୍ରବ୍ୟ ରଖିବେ, ସିଏ ତାକୁ ଆମର ମିଶନ ଶକ୍ତି ମାଧ୍ୟମରେ ବଜାରକୁ ଯିବ।
ଡେଲାଙ୍ଗ ବ୍ଲକର 50 ଜଣ SHG group, Pipili ବ୍ଲକର 50 ଜଣ SHG group ଏବଂ ଏନ୍ଏସିର 2 ଜଣ SHG group ଯେଉଁମାନେ ଲୋନ୍ ନେଇଥିଲେ, ତାଙ୍କର ସୁଧ ଫେରସ୍ତି ବାବଦରେ ଆଜି ସମସ୍ତେ ତାଙ୍କୁ ସବୁ ଚେକ୍ ବଣ୍ଟନ କରାଯାଇଛି। ତାଙ୍କୁ ଫେରସ୍ତ ପାଇଛନ୍ତି। ଯେଉଁମାନେ ଟାଇମଲି ଦେଉଥିଲେ, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟଟା ତାଙ୍କୁ ଫେରସ୍ତ ପାଇଛନ୍ତି ଏବଂ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ, ତାର ଘୋଷଣା ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଖାଲି ସେତିକି ନୁହେଁ, ଯେଉଁ କିଛି ଦିନ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ନବୀନ ବାବୁ ଯେଉଁଟା ଘୋଷଣା କରିଥିଲେ କି ୟୁନିଫର୍ମ ଏବଂ ବ୍ଲେଜର ବାବଦରେ 70 ଲକ୍ଷ SHG ମାଆମାନଙ୍କୁ ୟୁନିଫର୍ମ ଏବଂ ବ୍ଲେଜର ବାବଦରେ ଯେଉଁ ସୁବିଧା ମିଳିବ, ତାର ଆଜି 730 କୋଟି ଟଙ୍କାର ଅନୁଦାନ ରାଶି ଆଜି ଯେଉଁ ଘୋଷଣା କରିଥିଲେ, ତାର ଚେକ୍ ମଧ୍ୟ ଆଜି ଭର୍ଚୁଆଲି ଆମେ ଦେଖୁଥିଲୁ, ତାକୁ ମଧ୍ୟ ଦେଇଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଆଜି। ଆଜି ମିଶନ ଶକ୍ତି ବଜାର ମଧ୍ୟ ଶୁଭାରମ୍ଭ ହୋଇଛି।
145 କୋଟି ଟଙ୍କାର ଯେଉଁମାନେ ବ୍ୟାଙ୍କ ଜରିଆରେ ଋଣ ନେଇଥିଲେ, ତାଙ୍କର ସମୟ ଚକ୍ରରେ ସେ ତାଙ୍କର ପଇସା ସୁଝିଛନ୍ତି। ତାଙ୍କୁ ପ୍ରାୟ 145 କୋଟି ଟଙ୍କା ସୁଧ ରିହାତି ଆଜି ବ୍ୟାଙ୍କ ଜରିଆରେ ତାଙ୍କୁ ଫେରସ୍ତ ଦିଆଯାଇଛି। ତେଣୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସାରା ଓଡ଼ିଶାରେ ମାତୃଶକ୍ତିର ମାଆମାନଙ୍କ ପାଇଁ, ଆଜି ଆମେ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ମହିଳା ମାଆମାନଙ୍କୁ ସେମାନେ ନିଜକୁ ସ୍ୱାବଲମ୍ବୀ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରୁଛନ୍ତି ଏବଂ କେବଳ ନିଜ କଥା ନୁହେଁ, ପରିବାର କଥା ସହିତ ଆଜି ଅଞ୍ଚଳର ବିକାଶ ଦିଗରେ ନିଜକୁ ନିୟୋଜିତ କରିପାରୁଛନ୍ତି।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟେ ମିଶନ ଶକ୍ତି ବଜାର ଇନାଗୁରେସନ୍ କରାଗଲା। ଆଉ ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ମିଶନ ଶକ୍ତିର ମହିଳାମାନଙ୍କୁ କେମିତି ନିଜେ ନିଜେ ସ୍ୱାବଲମ୍ବୀ କରାଯାଇପାରିବ, ଗୋଟେ ଉଦ୍ୟୋଗୀ ଭାବରେ, ସଫଳ ଉଦ୍ୟୋଗୀ ଭାବରେ ନିଜକୁ ସିଏ ସମାଜରେ ସ୍ଥାପନ କରିପାରିବେ। ଏହା ଆଜିର କାର୍ଯ୍ୟକ୍ରମ ତାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଟା ରହିଛି। ଆଉ ଗୋଟିଏ କଥା ହେଉଛି, ମିଶନ ଶକ୍ତିର ମା ମାନେ ଯେଉଁମାନେ ସବୁ ଋଣ ଆଣିଥିଲେ, ଯେଉଁମାନେ ଠିକ୍ ସମୟରେ ସୁଝିଛନ୍ତି, ତାଙ୍କୁ ଋଣର ଫେରସ୍ତର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ଆମେ ଗୋଟେ ବ୍ଲକ ସ୍ତରୀୟ ଆମେ ଗୋଟେ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ 27 ତାରିଖରେ ଆମର ହୋଇଥିବା ଲାଇଭ୍ ସେସନ୍ ଚାଲିଥିଲା ଆମର ଇଣ୍ଟରେଷ୍ଟ ସବମିଶନ ଉପରେ, ଗୋଟେ ମେଗା ଇଭେଣ୍ଟ, ଯେଉଁଥିରେ କି ଆମର MLA ମହୋଦୟ, chairman madam, vice chairman sir, ସମସ୍ତେ ଆମ ବ୍ଲକ ସ୍ତରୀୟ BDO, ABDO, CDPO, ଆମର ଯେତିକ ସମସ୍ତେ ଅଛନ୍ତି, ସମସ୍ତେ ଆଜି ଯୋଗଦାନ କରିଥିଲେ। ଆଜି ଆମେ 50ଟା SHG ମାନଙ୍କୁ, ଯେଉଁମାନେ ଇଣ୍ଟରେଷ୍ଟ ସବମିଶନ ଦ୍ୱାରା ଆମ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ତରଫରୁ ମାନେ ରେଗୁଲାର ରିପେମେଣ୍ଟ କରିକି ସେମାନେ ପାଇଛନ୍ତି ଇଣ୍ଟରେଷ୍ଟ, ସେମାନଙ୍କୁ ଆମେ 50ଟା SHG ଆମ ଡେଲାଙ୍ଗ ଇଏରୁ ଆମେ ସମସ୍ତଙ୍କୁ ଡାକିଥିଲୁ। ଆଣ୍ଡ ଆମର ସମୁଦାୟ 500 ଲୋକଙ୍କୁ ନେଇକି ଆମର ଏ ପ୍ରୋଗ୍ରାମଟା ହେଇଥିଲା, ଯେଉଁଥିରେ କି ଆମର 100 ଜଣ ରହିଲେ WSHG members, ଦେନ୍ ଆପଣଙ୍କର GPLF ରହିଲେ, GPLF EC ରହିଲେ 200, ଆଉ କମ୍ୟୁନିଟି କ୍ୟାଡର ରହିଲେ 150। ଆଉ ଆମ ବ୍ଲକ ଅଫିସିଆଲ ସମସ୍ତେ ଯେତିକ ଆଡମିନିଷ୍ଟ୍ରେସନ ଇଏରେ ଆମର ଯେତିକି ଜଣ ସମସ୍ତେ ICDS ଏବଂ ବ୍ଲକ ସ୍ତରୀୟ ସମସ୍ତେ ଆଜି ରହିକି ଆମର ଏ 500 ଯେଉଁ ମେଗା ଇଭେଣ୍ଟ ଥିଲା, ଆମର ଯେଉଁ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ପ୍ରୋଗ୍ରାମଟା ସକ୍ସେସଫୁଲ କରେଇଲେ।
ଆମର SHG ଲୋନ୍ର ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ ବେନିଫିଟ୍ସ, ଆମେ ଯେତିକି ବ୍ଲକରେ ଅଛନ୍ତି, ଆମର ବ୍ୟାଙ୍କ ଅଛନ୍ତି।
ଯେତିକି ବ୍ୟାଙ୍କ ଅଛନ୍ତି, ସେମାନେ ଯେଉଁ ବ୍ୟାଙ୍କ ଲୋନ୍ ବା ଇଏ ଲିଙ୍କେଜ୍ କରିଛନ୍ତି ଆମର SHG ଗ୍ରୁପକୁ, ତାର 5 ଲକ୍ଷ ଭିତରେ ଆମର ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ ଛାଡ଼, ସେଇଟା ଆଜି ଚେକ୍ ମାଧ୍ୟମରେ ସେମାନଙ୍କୁ ବିତରଣ କରାଗଲା। ଓଡ଼ିଶା ସରକାର ପ୍ରଥମ ଇଏ ସ୍କିମ୍ ବାହାର କରିଥିଲେ ମିଶନ ଶକ୍ତି ସ୍କୁଟର ଯୋଜନା। ଏଇ ଯୋଜନା ମାଧ୍ୟମରେ ଆମର ୟୁନିୟନ ବ୍ୟାଙ୍କ ଡେଲାଙ୍ଗ ତରଫରୁ ଆମେ 16 ଜଣ ମହିଳା ସଦସ୍ୟଙ୍କୁ ସ୍କୁଟି ପ୍ରଦାନ କରିଛୁ, ଯେଉଁଠିକି ପ୍ରତ୍ୟେକ ସ୍କୁଟିର ଲୋନ୍ ଆମାଉଣ୍ଟ ହେଉଛି 94,000ରୁ 1 ଲକ୍ଷ, 1 ଲକ୍ଷ ପର୍ଯ୍ୟନ୍ତ।
ଆଉ ଆଜି ଏଇ ପ୍ରୋଗ୍ରାମ ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ ରିଟର୍ନ ପ୍ରୋଗ୍ରାମଟା ଆଜି ଭଲ ଆମେ ଆଟେଣ୍ଡ କରିଥିଲୁ। ବହୁତ SHG, ଅନ୍ୟାନ୍ୟ ବ୍ୟାଙ୍କର, UCO bank, union bank, SBI ସମସ୍ତଙ୍କର ପ୍ରୋଗ୍ରାମ ହେଇଥିଲା। ଆମର ପାଖାପାଖି 10ଟା SHGଙ୍କର ଦିଆହେଇଛି ଚେକ୍ ଆଜି। ସବୁ 13,000, 15,000 ଏମିତି ଅନ୍ୟ ଅନ୍ୟ ଆମାଉଣ୍ଟ ଯାହା ଯିଏ ବି ପ୍ରତି ମାସରେ ସବୁ ସୁଝୁଛନ୍ତି, ତାଙ୍କର ସବୁ ଇଣ୍ଟରେଷ୍ଟ ଆଜି ଚେକ୍ ମାଧ୍ୟମରେ ଦିଆହେଇଛି।
ଏଠି ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଁ ବ୍ଲକ ତରଫରୁ ଆମକୁ ଡାକିଥିଲେ। ତ ଆମ ଇନ୍ଦିପୁର ଗ୍ରାମ ବ୍ୟାଙ୍କର 200 SHG linkage ହେଇଛି। ତା ଦେହରୁ କିଛି ଜଣଙ୍କୁ ଚେକ୍ ଦିଆହେଇଛି। ଅବଶିଷ୍ଟ ଆମ ବ୍ରାଞ୍ଚ ସମସ୍ତଙ୍କ ଲୋନ୍ ଆକାଉଣ୍ଟକୁ ଇଣ୍ଟରେଷ୍ଟ ସବଭେନ୍ସନ୍ ପଳେଇ ଆସିଛି।
ଆମେ ଖଣ୍ଡିଙ୍ଗା SHG ମା ବାଟ ବସନ୍ତୀ ଗୋଷ୍ଠୀ। ଆମେ ବ୍ୟାଙ୍କରୁ ଲୋନ୍ ନେଇଥିଲୁ 10,000 ଟଙ୍କା। ଋଣ ବାବଦ ମୁଖ୍ୟମନ୍ତ୍ରୀ ଆମକୁ ଛାଡ଼ କଲେ। ମୁଖ୍ୟମନ୍ତ୍ରୀକି ଆମେ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ୟୁନିୟନ ବ୍ୟାଙ୍କର ମ୍ୟାନେଜର ଏବଂ ମୋ ମା ମାନଙ୍କୁ ଅନୁରୋଧ କରିବି।